ରାଉରକେଲାରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସ୍ୱତନ୍ତ୍ର ବିମାନ ଯୋଗେ ସେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ସ୍ଥିତି ନେଇ ସେ ରାଉରକେଲାରେ ସମୀକ୍ଷା କରିବେ। ତିନୋଟି କୋଭିଡ ହସ୍ପିଟାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟ ଶାସନ ସଚିବ। ଏବେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଅନୁଧ୍ୟାନ କରିବେ, ତିନୋଟି କୋଭିଡ ହସ୍ପିଟାଲ ଯିବେ। ଏ ସମ୍ପର୍କରେ ଅପଡେଟ୍ ନେବା, ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ପୁରା ଘଟଣାରେ ମୁଖ୍ୟ ଶାସନ ସଚିବ ପହଞ୍ଚିଲା ପରେ କୋଭିଡ ହସ୍ପିଟାଲରେ ସେ ତଦନ୍ତ କରିବେ, ସମୀକ୍ଷା କରିବେ, କିଭଳି ବର୍ତ୍ତମାନ କୋଭିଡ କେୟାର ସେଣ୍ଟର ଗୁଡ଼ିକ ଚାଲୁଛି, ରଣନୀତି ପ୍ରସ୍ତୁତ ହେବ କି କିଛି?
ଗାୟତ୍ରୀ, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ରାଉରକେଲା ସହରରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଉରକେଲା ବିମାନ ବନ୍ଦରରୁ ସେ ସିଧାସଳଖ ଆସିଛନ୍ତି ରାଉରକେଲା ସହରର ଯେଉଁ ହାଇଟେକ୍ କୋଭିଡ ହସ୍ପିଟାଲ ରହିଛି, ଏହି କୋଭିଡ ହସ୍ପିଟାଲକୁ ଆସିଛନ୍ତି। ବର୍ତ୍ତମାନ କୋଭିଡ ହସ୍ପିଟାଲ ପରିସରରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ଅଛନ୍ତି। ବର୍ତ୍ତମାନ ସେ ରାଉରକେଲା କୋଭିଡ ହସ୍ପିଟାଲ ଯେଉଁ ଅଛି, ହାଇଟେକ୍ କୋଭିଡ ହସ୍ପିଟାଲ, ତାହା ଗସ୍ତ କରୁଛନ୍ତି, ତାର ସ୍ଥିତି ସେ ଅନୁଧ୍ୟାନ କରୁଛନ୍ତି। ଯେହେତୁ ରାଉରକେଲା ସହରରେ ତିନୋଟି କୋଭିଡ ହସ୍ପିଟାଲ ରହିଛି, ତେଣୁ ସମସ୍ତ ହସ୍ପିଟାଲର ସ୍ଥିତି କ'ଣ ରହିଛି, ରୋଗୀମାନଙ୍କୁ କିପରି ଚିକିତ୍ସା କରାଯାଉଛି, କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାହାର ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ଏହାପରେ ସେ ରାଉରକେଲା ହାଉସ୍ରେ ଗୋଟେ ସମୀକ୍ଷା ବୈଠକ କରିବେ ଏବଂ ସେ ସମୀକ୍ଷା ବୈଠକରେ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ କୁହନ୍ତୁ, ରାଉରକେଲା ମହାନଗର ନିଗମର କମିଶନର କୁହନ୍ତୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ତାଙ୍କ ସହିତ ଆଲୋଚନା କରିବେ ଏବଂ କୋଭିଡର ସ୍ଥିତି ନେଇ କ'ଣ ସବୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି ତା ନେଇ ସେ ସମୀକ୍ଷା କରିବେ। କିନ୍ତୁ ବର୍ତ୍ତମାନ ସେ ରାଉରକେଲା କୋଭିଡ ହସ୍ପିଟାଲରେ ଅଛନ୍ତି, ହାଇଟେକ୍ କୋଭିଡ ହସ୍ପିଟାଲ, ସେଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସୁଦ୍ଧା 4943 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4160 ଜଣ ସୁସ୍ଥ ହୋଇଛନ୍ତି। ଏବେ ମାତ୍ର 741 ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ସୁସ୍ଥତା ହାର ମଧ୍ୟ ବହୁତ ଭଲ ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଚାହେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି କୋଭିଡର ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଟେଷ୍ଟିଂ କରାଯାଉଥିଲା ତାହା ମଧ୍ୟ ବହୁ ପରିମାଣରେ ବୃଦ୍ଧି କରାଯାଇଛି ଏବଂ ଏହା ସହିତ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ବିପିୟୁଟି ପରିସରରେ 800ରୁ ଅଧିକ ବେଡ୍ କରାଯାଇଛି। ତା ସହିତ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଅନ୍ୟ 500ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ହାଇଟେକ୍ କୋଭିଡ ହସ୍ପିଟାଲରେ 200 ବେଡ୍ ରହିଛି। ଏହା ସହିତ ଆଉ ଦୁଇଟି ଘରୋଇ ହସ୍ପିଟାଲ ସହିତ ମଧ୍ୟ ଚୁକ୍ତିନାମା କରାଯାଇଛି, ସେଠି ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି କୋଭିଡର ମୁକାବିଲା ପାଇଁ। ଆଜି ମୁଖ୍ୟ ଶାସନ ସଚିବ ରାଉରକେଲା ଗସ୍ତରେ ଆସିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଆଉ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଉ କ'ଣ ଆବଶ୍ୟକତା ଅଛି ସେ ନେଇ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ସ୍ଥିତି ଅନୁଧ୍ୟାନ ଜାରି ରହିଛି।
ତେବେ ଅବନୀ, କୌଣସି ଆଲୋଚନା ହବ କି, କୌଣସି ନୂଆ ଷ୍ଟ୍ରାଟେଜି ମଧ୍ୟ ତିଆରି ହେବ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ କି? କାରଣ କିଭଳି ଭାବେ ସଂକ୍ରମଣକୁ ଚେକ୍ ଦିଆଯାଇପାରିବ ସବୁ ପ୍ରକାର ପଦକ୍ଷେପ ହେଇଛି, ଆପଣ ଜାଣିଛନ୍ତି ସେରୋ ସର୍ଭେ କରାଯାଇଛି, ଆ ପରେ ମଧ୍ୟ କୌଣସି ବୈଠକରେ ସେ ଆଲୋଚନା କରିବେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ସେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଲେ, ସିଧାସଳଖ ରାଉରକେଲା କୋଭିଡ ହସ୍ପିଟାଲକୁ ଆସିଛନ୍ତି, ଯେଉଁଟା ହାଇଟେକ୍ କୋଭିଡ ହସ୍ପିଟାଲ। ସେ ହସ୍ପିଟାଲରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଯଦିଓ ତାଙ୍କ ସାଙ୍ଗରେ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ମହାନଗର ନିଗମର କମିଶନର ଅଛନ୍ତି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ରାଉରକେଲା ମହାନଗର ନିଗମ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାର ଅନୁଧ୍ୟାନ କରୁଛନ୍ତି। ଆଉ କ'ଣ ଆବଶ୍ୟକତା ରହିଛି ତା ମଧ୍ୟ ସେ ଅନୁଧ୍ୟାନ କରିବେ ଏବଂ ଯଦି ଆବଶ୍ୟକ ହୁଏ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହା
ଅବନୀ, ଆଉ କ'ଣ ପଦକ୍ଷେପ ନିଆଯାଇପାରେ ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ମୁଖ୍ୟ ଶାସନ ସଚିବ ପହଞ୍ଚିଛନ୍ତି ବର୍ତ୍ତମାନ ରାଉରକେଲାରେ, ଆଉ କୋଭିଡ ପରିସ୍ଥିତି କିଭଳି ରହିଛି, କୋଭିଡ ସ୍ଥିତି ନେଇ କ'ଣ ସବୁ ରଣନୀତି ଯାହା ପ୍ରସ୍ତୁତ ହୋଇଛି ତାକୁ ଫଲୋ କରାଯାଉଛି କି ନାହିଁ ତାକୁ ସେ ଅନୁଧ୍ୟାନ କରୁଛନ୍ତି।